ଆଜି ଏଠି ସେଇ ଜଗନ୍ନାଥଙ୍କର କାଳିୟ ଖଞ୍ଜନ ହେଇକରି ଆଜି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ହେ ପ୍ରଭୁ, ଆପଣଙ୍କର ପ୍ରସାଦ ଟିକେ ପାଇକରି ଭକ୍ତମାନେ କେଡ଼େ ଆନନ୍ଦ ମନରେ ତୁଣ୍ଡକୁ ଟେକି ଦେଇକରି, ହେ ପ୍ରଭୁ, ଉଦ୍ଧାର କରିବ ପ୍ରଭୁ, ଏତିକି ଆଶା ଓ ବିଶ୍ୱାସ ଭଗବାନଙ୍କ ଉପରେ ଅଛି। ସମସ୍ତ ଭକ୍ତଗଣ ଚାହିଁଛନ୍ତି ସେଇ ମନ୍ଦିରର ଶିଖରକୁ, ଆଉ ସେଇଠି ସମସ୍ତେ ଦର୍ଶନ କରୁଛନ୍ତି। ସେଇ ଭଗବାନଙ୍କର ନୀଳଚକ୍ର ଧୀରେ ଧୀରେ ଉପରକୁ ଯାଉଛି, ଆଉ ସେଇ ନୀଳଚକ୍ର ବର୍ତ୍ତମାନ ସ୍ଥାପନ ହେବ। ସେଇ ନୀଳଚକ୍ର ସ୍ଥାପନ ହେଲା ପରେ ସେଇ ଶ୍ରୀମନ୍ଦିରରେ ଯିବେ ଆମର ଶ୍ରୀକ୍ଷେତ୍ର ବିହାରୀ ଶ୍ରୀ ନୀଳାଦ୍ରି ମହୋଦୟ, ଯିଏକି ରତ୍ନ ସିଂହାସନକୁ ଯାଇକରି ବିଜେ କରିବେ। ସେଇ ରତ୍ନ ସିଂହାସନରେ ବିଜେ କରିକିରି ଭକ୍ତମାନେ ତାଙ୍କୁ ଦର୍ଶନ କରିବେ। ଆଉ ଏହି ଅବସରରେ, ଏହି ଘୋର କଳିଯୁଗରେ ଭକ୍ତମାନଙ୍କର ଶ୍ରଦ୍ଧା, ପ୍ରେମ ଆଉ ଭାବକୁ ଭଗବାନ ଦେଖିକରି ଅତି ପ୍ରସନ୍ନ ହୋଇଛନ୍ତି। ହେ ପ୍ରଭୁ, ତୋର ଭକ୍ତଗଣ ଆଜି ତାଙ୍କର ସମସ୍ତ ପ୍ରକାର ମାୟା ସଂସାରକୁ ତ୍ୟାଗ କରିକରି ଆଜି ତୋରି ପାଦ ପଦ୍ମରେ ନିଜକୁ ହଜେଇ ଦେଇଛନ୍ତି। ଭକ୍ତ କହୁଛି ଭଗବାନଙ୍କୁ, ହେ ପ୍ରଭୁ, ମୁଁ ମୋର ସର୍ବସ୍ୱ ତ୍ୟାଗ କରିକି ଆଜି ତୋରି ପାଦ ପଦ୍ମକୁ ମତେ ଟିକେ ସ୍ଥାନ ଦିଅ ତୁମର ଚରଣ କମଳରେ। ଏବଂ ସେଇ ପ୍ରାର୍ଥନା ଭଗବାନଙ୍କର ପାଖକୁ ପହଞ୍ଚିବ ନିଶ୍ଚିତ ଭାବରେ। ଏଣୁକରି ଯେଉଁମାନେ ବିଶ୍ୱାସ ରଖିଛନ୍ତି, ଯେଉଁମାନେ ସେଇ ଶବରୀଙ୍କର ଭଳିଆ ବିଶ୍ୱାସ ରଖିଛନ୍ତି, ଯେଉଁ ଶବରୀ ଯୁଗ ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲା ଭଗବାନ କେବେ ଆସିବେ, କେବେ ଆସିବେ, ସେଇ ଦିନ କେବେ ଆସିବ, ସେଇ ପ୍ରତିଦିନ ଫୁଲ ବିକ୍ରି କରୁଥିଲା ତାର ସେଇ କୁଟି ଆଗରେ, ଏବଂ ପ୍ରତିଦିନ ଭଗବାନଙ୍କର ପାଇଁ କୋଳି କାଟି କାଟିକିରି ରଖୁଥିଲା। ମୋର ରାମ ଆସେ, ସେ ରାମ ମାଧବ ଆସେ, ସେ ଖାଇବେ। କେତେ ଦିନରୁ ସେ ତପସ୍ୟା କରୁଥିଲା। ଏଣୁକରି ସେଇଭଳି ଆମକୁ ତପସ୍ୟା ନ କଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମେ ଏଇ କଳିଯୁଗରେ ନାମ ବ୍ରହ୍ମ ରୂପରେ ଭଗବାନ ସହଜରେ ପ୍ରାପ୍ତି ହୁଅନ୍ତି। ହରେ ନାମ, ହରେ ନାମ, ହରେ ନାମ କେବଳ, କଳୌ ନାସ୍ତି କଳୌ ନାସ୍ତି ଭଜଲେ ତୁ ଗୋବିନ୍ଦମ। ଏଇ କଳିଯୁଗରେ ସେଇ ଭଗବାନଙ୍କର ନାମର ଯେତିକି ମହିମା ଅଛି, ଆଉ କୌଣସି ଜିନିଷର ନାହିଁ। ଏଣୁକରି ଭଗବାନଙ୍କର ନାମ ହିଁ ସାର। ଆଜି ସମସ୍ତେ ସେଇ ଭଗବାନଙ୍କର ଦିବ୍ୟ ନାମ, ସେଇ କରୁଣାମୟଙ୍କର ଦିବ୍ୟ ନାମ, ସେଇ କରୁଣା ସାଗର ଦୟା ସାଗରଙ୍କର ଦିବ୍ୟ ନାମକୁ ଗାଇ ଗାଇକରି ଆଜି ଏଇ ଗୋଳକ ବୃନ୍ଦାବନରେ ହଜେଇ ଦେଇଛନ୍ତି ସମସ୍ତ ଭକ୍ତବୃନ୍ଦ। ଏବଂ ଯୁଆଡ଼େ ଦେଖିବେ ସେଇ ଭଗବାନଙ୍କର ଆସିବା ବାଟକୁ ଭକ୍ତ ଚାହିଁ ବସିଛି। କେତେବେଳେ କାଳିଆ ଆସିବ, ତାର ସେଇ କାଳିଆ ତାର କଳା ଲଗେଇବ ଏବଂ ଆମର ଏଇ ଗାଁର ସମସ୍ତ ଭକ୍ତମାନଙ୍କୁ ଧନ୍ୟ କରିବ। ସେଇ ସମୟ ଆଉ କିଛି ସମୟ ପରେ କାଳିଆ ତାଙ୍କର ଲୀଳା ଲଗେଇକିରି ଏଇ ବଡ଼ଦାଣ୍ଡରେ ଆମର ଏଇ ଆନନ୍ଦ ବଜାର ଦେଇକିରି ଏଇ ପ୍ରତିଷ୍ଠା ମଣ୍ଡପରୁ ବାହାରିକିରି ଆପଣଙ୍କର ଲେଲେହର ଗ୍ରାମର ସେଇ ଆନନ୍ଦ ବଜାରରେ ଭଗବାନ ବିଜେ କରିବେ। ଆଉ ଯୋଉଟାକି ସେତେବେଳେ ସେଇ ବ୍ରଜଧାମ ସଦୃଶ ହେଇଯିବ। ଆଉ ସେତିକି ବେଳେ ଯୋଉ ଭକ୍ତମାନେ ଭଗବାନ ଯୋଉ ବାଟରେ ଯିବେ, ସେଇ ବାଟର ଧୂଳି ଯେଉଁମାନେ ମଥାରେ ଲଗେଇବେ, ସେଇଟା ବ୍ରଜ ଧୂଳି ଭଳିଆ ଭଗବାନଙ୍କର ପାଦ ଧୂଳି। ସେଇ ପାଦ ଧୂଳିକୁ ଯେଉଁମାନେ ମଥାରେ ଲଗେଇବେ, ଭଗବାନଙ୍କର ଦିବ୍ୟ କୃପା ଲାଭ କରିବେ। ପବିତ୍ର କୃପା ଟିକେ ପାଇବାକୁ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ସହିବାକୁ ପଡ଼ିବ। ଆଜି ସୂର୍ଯ୍ୟ ମଧ୍ୟ ଟାଣ ଖରା କରିଛନ୍ତି, କିନ୍ତୁ ହେଲେ ମଧ୍ୟ କାହାକୁ ଭ୍ରୂକ୍ଷେପ ଦେଇଛନ୍ତି। ଏଇ ଆମର ଯୋଉଟାକି ବୃନ୍ଦାବନ ଭଳିଆ ଲାଗୁଛି, ଏଇ ବୃନ୍ଦାବନ ଧାମରେ ଆଜି ହଜେଇଛନ୍ତି ଭକ୍ତବୃନ୍ଦ। ସେଇପଟେ ମନ୍ଦିରର ଶିଖରରେ ଆମର ନୀଳଚକ୍ର ସ୍ଥାପନର ସମସ୍ତ ପ୍ରକାର ବିଧିବିଧାନକୁ ଆଗେଇ ନେଉଛନ୍ତି।
ଆଚାର୍ଯ୍ୟଗଣ, ଆମର ଗ୍ରାମ୍ୟ କମିଟି ଏବଂ ସମସ୍ତଙ୍କର ସହଯୋଗରେ ସେଇ ନୀଳଚକ୍ର ସ୍ଥାପନ ହେବ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ନୀଳଚକ୍ର ସ୍ଥାପନ ହେଲା ପରେ ସେଇ ଧ୍ୱଜ ଯେତେବେଳେ ଉଡ଼ିବ, ସମସ୍ତଙ୍କର ସେଇ ମନର ଦୁର୍ବାସନା ଦୂର ହେଇଯିବ ଏବଂ ସମସ୍ତଙ୍କର ହୃଦୟ ମନ୍ଦିରରେ ହୃଦୟ ବିହାରୀ ବାସ କରିବେ। ତାଙ୍କର କେତେ ଦିନର ତପସ୍ୟା ସାକାର ହେଇଛି। ପ୍ରତିଷ୍ଠା ମହୋତ୍ସବକୁ ସାକାର କରିବା ପାଇଁ ଦୀର୍ଘ ମାସ ମାସ ଧରିକି ସେମାନେ କଷ୍ଟ କରିଥିଲେ। ତାଙ୍କର ସେଇ ଆଶା ଆଜି ସଫଳ ହେଇଛି, ସେଇ ମନୋବାଞ୍ଛା ଆଜି ପୂର୍ଣ୍ଣ ହେଇଛି। ସେଇ ଭଗବାନ ଦର୍ଶନ ଦେବି ନାହିଁ, ସେଇ ଆଶା ବିଶ୍ୱାସକୁ ଭକ୍ତ ତାର ହୃଦୟରେ ଗଚ୍ଛିତ କରିକି ଭଗବାନଙ୍କୁ ସେ ଡାକୁଥାଏ, ଆଉ ଆଜି ମଧ୍ୟ ଡାକୁଛି। ସେଇ ଭଗବାନ ଯେ କି କମଳ ନୟନ, ସେ ଆଜି ସମସ୍ତଙ୍କୁ କୃପା ବାଣ୍ଟୁଛନ୍ତି, କୃପାନିଧି। ଏଇଟା ଯେହେତୁ କଳିଯୁଗ, ଏ ଭକ୍ତଗଣ ସମସ୍ତେ ଶୁଣନ୍ତୁ, ଏଇଟା ଯେହେତୁ କଳିଯୁଗ, କଳିଯୁଗରେ କିଏ ରାଜା? ପ୍ରକୃତରେ କଳି ହେଉଛି ରାଜା। କଳି ଯେହେତୁ ରାଜା, ତାକୁ କୋଉ ଜିନିଷ ଭଲ ଲାଗିବ? ତାକୁ ଅନେକ ଲୋକ କହେସନ୍ ଯେ ମହାପ୍ରଭୁ ବୋଲିକିରି ଡାକିଲେ ବହୁତ ଦୁଃଖ ମିଲସି, କିନ୍ତୁ କାହିଁକି ଲାଗି ଦୁଃଖ ମିଲସି? ଆସୁନ ଆଜକା ଯେନ୍ମାନେ ବି ହୃଦୟ ଥି ଭଗବାନଙ୍କର ସେ ଭାଗବତ ଯେନ୍ଟା ଲେଖୁଛେ, କ୍ଷମା ଯାହାର ହୃଦୟ ରହେ, ବିଷ୍ଣୁ ବସନ୍ତି ତାର ଦେହେ। କ୍ଷମା ଯାହାର ହୃଦୟ ରହେ, ବିଷ୍ଣୁ।